ହାଏ, ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବାଇରେ କିଛି କଦଳୀ ହେଇଥିଲା, ସେଇଟା ଆମର କଟା ହେଇକି ଆସିଥିଲା। ସେଥିପାଇଁ ଭାଗ ବଣ୍ଟା ହେଇ ଦିଆହେଉଥିଲା। ଆମେ 4 ଜଣ ରହୁଛୁ, ଦିଆହେଉଥିଲା। ଆଉ ଏଠି ମୋ ପୁଅ ଟିଫିନ୍ ନେବ ବୋଲି ମୁଁ ପରଟା ଆଉ ଆଳୁ କଷା କରିଥିଲି। ତାର ତ ସଦାବେଳେ ଚାଉମିନ୍ ଆଉ ମ୍ୟାଗି ନେବା ତାର ବହୁତ ପସନ୍ଦ। ସେ ମୁଁ ଆଜି ତାକୁ ବହୁତ ବାଧ୍ୟ କରି ପରଟା କରିକି ଦେଇଥିଲି। ତାର ସେ ଯାହା ବି କରୁନା, ସବୁ ମୋବାଇଲ ଦେଖି ଦେଖି କରିବ। ଏବେ ମୋବାଇଲ ଦେଖି ରେଡ଼ି ବି ମଧ୍ୟ ହେଉଛି। ଏଠି ଦେଖନ୍ତୁ, ମୋ ପୁଅ ଭାତ ଖାଇକି ରେଡ଼ି ହେଉଛି ଯିବା ପାଇଁ ସ୍କୁଲ। ସ୍କୁଲ ଗଲା ପରେ ମୁଁ ରୋଷେଇ ଆରମ୍ଭ କଲି। ଲଞ୍ଚ ପାଇଁ ମୁଁ ଭାତ, ପଖାଳ ଭାତ କରିଦେଇଛି। ସେଥିରେ ପୁଣି ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଦହି ଭେଣ୍ଡି କରିଥିଲି। ଦହି ଭେଣ୍ଡିଟା ପଖାଳ ଭାତରେ, ଗରମ ପଖାଳରେ ବହୁତ ଭଲ ଲାଗେ। ମୁଁ ଦହି ଭେଣ୍ଡି କରିଥିଲି। ଏମିତିକାରେ ବି ମୋ ବଡ଼ ପୁଅ ଦହି ଖାଇବାକୁ ପସନ୍ଦ କରେନି। ମୁଁ ଏମିତି ଦହି ଭେଣ୍ଡି କରିକି ଦେବି, ନଚେତ୍ ନାହିଁ ଖାଲି ଦହି ଛୁଙ୍କ କଲେ ସେ ଟିକେ ଖାଏ, ନହେଲେ ଦହି ଜମା ଖାଇବ ନାହିଁ। ଦେଖନ୍ତୁ, ମୁଁ ରାତି ପାଇଁ ଏଠି ଚାଉଳ ବତୁରେଇଥିଲି, ବାଟି ଦେଇଛି। ଆଉ ବିରି ତ ନାହିଁ, ସେଥିପାଇଁ ଅରୁଆ ଚାଉଳ ନଡ଼ିଆ ପକାଇ ମୁଁ ଚକୁଳି କରିବି। ସେଇଟା ଆମେ ରାତିରେ ଖାଇବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣଙ୍କ କମେଣ୍ଟ ଦ୍ୱାରା ଜଣାଇବେ। ଜଣାଇଲେ ମୁଁ ନିହାତି ଆଗକୁ ନୂଆ ନୂଆ ଭିଡ଼ିଓ କରି କିଛି ଦେଖେଇବି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କ ସାହାଯ୍ୟ ଆଉ ସପୋର୍ଟ ନିହାତି କରନ୍ତୁ। ଏଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି। ଆମର ଗୋଟେ ମାନେ ଗୋଟେ ଫ୍ରିଜ୍ ବି ଆଣିଲୁ। ସେଇଟା ଘରେ ଫ୍ରିଜ୍ ନଥିଲା ତ, ଆଉ ସେ ହଇରାଣ ହେଇଯାଉଥିଲି। ଆମର ଗୋଟେ ଫ୍ରିଜ୍ ବି ଆଣିଛୁ। ଗୋଟେ ନଥିଲା, ସେଇଟା ଆଣିଲା ପରେ ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର ବି କରିଦେଲି। ଦେଖନ୍ତୁ, ଏଠି କେମିତି ମାନେ ବାପ ପୁଅ ବସି ମକା ଖାଉଛୁ ଆମେ ସମସ୍ତେ। ଯେତ ଗୁରୁବାର ମକା ମାନେ ପୋଡ଼ା ହେଇପାରିବନି, ସେଥିପାଇଁ ଆମେ ସିଝେଇକିରି ଏଇଟା ଆମେ ସମସ୍ତେ ଖାଉଛୁ। ଏଠି ମୋ ବଡ଼ ପୁଅ ବସି ଖାଉଛି, ପ୍ଲସ୍ ଭିଡ଼ିଓ ବି କରୁଛି। ଆଉ ଆମେ ଏଠି ସମସ୍ତେ ବସି ଖାଉଛୁ ମକା। ଆଉ